2020 ସାଲର ଜାତୀୟ ଆର୍ଥିକ ବଜେଟ୍ ପେଶ ହେବାର ଆଘର ଦିନ ଫି ସାଲ ମେତାର ଏସୁର ସାଲେ ବି ପ୍ରକାଶ ପାଇଛେ ଜାତୀୟ ଅର୍ଥନୈତିକ ସର୍ଭେ ରିପୋର୍ଟ 2020। ଶୁକ୍ରବାର ଦିନ ପାର୍ଲାମେଣ୍ଟନେ ଦେଶର ଅର୍ଥନୈତିକ ସର୍ଭେ 2020କେ ପେଶ କରିଥିଲେ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଟାକେ ଦେଶର ମୁଖିଆ ଆର୍ଥିକ ପରାମର୍ଶଦାତା ଡକ୍ଟର କେ.ଭି. ସୁବ୍ରମଣ୍ୟଙ୍କର ନେତୃତ୍ୱତି କରାଯାଇଛେ ତିଆରି। 2019-20 ସାଲ ଦେଶର ଆର୍ଥିକ ବ୍ୟବସ୍ଥା ଆର୍ ଅବସ୍ଥା ଲାଗି ହେତେଟେ ଉତ୍ସାହଜନକ ନାଇଁ ରହି। ତାର୍ ଲାଗି ବିଗତ 6 ବରଷ ଭିତରେ ସବୁନୁ କମ୍ ଅଭିବୃଦ୍ଧି ହାରର ଲାଗି ସବୁଆଡ଼େ ଉଦ୍ବେଗ ପ୍ରକାଶ ପାଇଛେ। ଏ ଆର୍ଥିକ ଧିମାପନର କାରଣ ଆର୍ ନିଦାନ ବାବଦେ ଆର୍ଥିକ ସର୍ଭେ 2020 କେତେଟା ମୁଖିଆ ବିଷୟକେ ଉଜାଗର କରୁଛେ। ଆର୍ଥିକ ସର୍ଭେ ଥି କୁହାଯାଇଛେ, ଭାରତର ଅଭିବୃଦ୍ଧି 6ନୁ 6.5% ତକ୍ ଫେର୍ ଫିରବା, ଇହାଦେ ଯେନ୍ଟା 5% ଅଛେ। ମ୍ୟାନୁଫ୍ୟାକ୍ଚରିଂ ଆର୍ ଗ୍ଲୋବାଲ ଟ୍ରେଡ୍ ବଢ଼ବାକେ ଯାଉଛେ ଆର୍ ତାର ପ୍ରଭାବ ଥି ଇ ଅଭିବୃଦ୍ଧି ହେବା। ଗୋଟେ ଅଦୃଶ୍ୟ ଶକ୍ତିର ଭି ଇଥି ହାତ ରହେବା। ଯେହେତୁ ଏସୁର ସାଲେ ଅର୍ଥନୈତିକ ଅଭିବୃଦ୍ଧିକେ ବଢ଼ାବାରଟା ଇ ସରକାରଙ୍କ ପ୍ରାଥମିକତା ବନିଛେ, ଫିସ୍କାଲ ଡେଫିସିଟ୍କେ କମାବାରଟା ଇ ସାଲ ଟିକେ ଢିଲା କରାଯିବା। ଆଇବା 2025 ତକ୍ ଆଉ 4 କୋଟି ଚାକିରି ପଦପଦବୀ ଦିଆଯିବା ଆର୍ 2030 ସାଲ ତକ୍ 8 କୋଟି ଚାକିରି ସୃଷ୍ଟି କରାଯାଇକରି ନେଟୱାର୍କ ଦରବର ଆମଦାନୀ କରି 5 ଟ୍ରିଲିୟନ ଅର୍ଥନୀତି ଲକ୍ଷ୍ୟକେ ଭାରତ ପହଞ୍ଚିବା ବୋଲି ଆଶା କରାଯାଇଛି। ଏଥି କୁହାଯାଇଛି ଯେ ଯେନ୍ ଚାଷୀର ଋଣ ଲାଗ ମାଫ କରାଯାଉଛେ, ସେହିଥିର ଜାଲେ ଆମ ଦେଶର ଅର୍ଥନୀତି ପଡ଼ିଯାଉଛେ। ଖାଦ୍ୟ ସବସିଡି ଥି ବି ହେନ୍ତା ଋଣର ଜନ୍ତା ଥି ଭାରତ ପଡ଼ବାକେ ଯାଉଛେ। ଭାରତକେ ଦରକାର ହଉଛେ 1.4 ଟ୍ରିଲିୟନ ଡଲାର ଆର୍ଥିକ ବ୍ୟବସ୍ଥା, ଯେନ୍ଟାକି ବିନିଯୋଗ କରାଯିବା ଭିତ୍ତିଭୂମିର ବିକାଶ ଲାଗି। ସେଥି ଶକ୍ତିର ଅଭାବ, ପରିବହନର ଅଭାବ, ରୋଡ଼ ରାସ୍ତା ରେଲ ସଂଯୋଗର ଅଭାବ, ଯେନ୍ଟା ମାନେ ମିଶିକରି ମୋଟାମୋଟି ଆମର ଇ ଦେଶର ଅଭିବୃଦ୍ଧିକେ ଅଟକଉଛନ୍, ତାକେ ଦୂର କରିହେବା ଆର୍ 2024-25 ସୁଦ୍ଧା 5 ଟ୍ରିଲିୟନର ଅର୍ଥନୀତିକେ ଅମରେଇ ହେବା। ଭାରତର ବାକି ଦେୟର ଠାନ୍ ୟୁଏସ୍ ଡଲାର ଥି 433.7 ବିଲିୟନ ହେଇଥିଲା ଗଲା ସେପ୍ଟେମ୍ବର 2019କେ, ଯେନ୍ଟା ୟୁଏସ୍ ଡଲାର ଥି 412.9 ବିଲିୟନ ଥିଲା ମାର୍ଚ୍ଚ 2019 ବେଲକେ। ଭାରତର ଫରେନ୍ ରିଜର୍ଭ ୟୁଏସ୍ ଡଲାର 461.2 ବିଲିୟନ ଅଛେ 10 ଜାନୁଆରୀ 2020 ତକ୍। ଏକ୍ସଟର୍ନାଲ ଡେଟ୍, ଯେନ୍ଟାକି ବୈଦେଶିକ ଋଣ, କମିକରି 20.1% ଅଛେ ଜିଡିପିର ଇ ସେପ୍ଟେମ୍ବର 2019 ବେଲକେ। କ୍ୟୁମୁଲେଟିଭ୍ ଜିଏସଟି କଲେକ୍ସନ୍ ଅକ୍ଟୋବର 2019କେ ଆର୍ ନଭେମ୍ବର ଡିସେମ୍ବର 2019 ବେଲ ତକ୍ ଯେନ୍ତା ଲକ୍ଷ୍ୟ ଥିଲା, ସେ ହିସାବେ 3.3% ଅଛେ 2020 ଆର୍ଥିକ ବରଷକେ। ବ୍ୟାଙ୍କ କର୍ମଚାରୀମାନଙ୍କୁ ESOP ମାନେ ଏମ୍ପ୍ଲୟି ଷ୍ଟକ୍ ଓନରସିପ୍ ପ୍ଲାନ୍ସର ପ୍ରସ୍ତାବ ଦେଇକରି ନୂଆ ଉଦ୍ୟୋଗ କରବାକେ ତହକ ଦେବାର ଲାଗି ଇ ଆର୍ଥିକ ସର୍ଭେ ଥି କୁହାଯାଇଛି। 102 ଲାଖ କୋଟି ଟଙ୍କାର ଜାତୀୟ ଭିତ୍ତିଭୂମି ଯୋଜନା ଗୋଟେ କରାଯିବା, ଯେନ୍ଟାକି ସରକାରଙ୍କ ଲାଗି ଗୋଟେ ଆହ୍ୱାନ ହେବା ବୋଲି କୁହାଯାଇଛି। ସର୍ଭେ କହିଛେ ଯେ ନୂଆ ସେଲ୍ ଅଫ୍ ମୋଡ୍ କରି ସରକାର ଲିଷ୍ଟେଡ୍ CPSE କେ ତାର ଷ୍ଟେକ୍କେ ବଦଲେଇ ପାରୁଥିବାର ଚାହି। ତାର ଲାଗି ନୂଆ ବୋର୍ଡଟେ କରି ସରକାରୀ ଅଂଶଧନକେ ସ୍ୱାଧୀନ ଭାବେ ବିନିଯୋଗ କରବାର ଅଧିକାରକୃତ କରବାର ଗୋଟେ ମଡେଲଟେ ତିଆର କରବାର ଲାଗି ଇଥି ପ୍ରସ୍ତାବ ଦିଆଯାଇଛି। ଭାରତର ସର୍ଭିସେସ୍ ଏକ୍ସପୋର୍ଟ କେତନି ବଢ଼ିଛେ ଗୁଡ୍ସ ଏକ୍ସପୋର୍ଟ ଠାନୁ। ତାର ଲାଗି ଭାରତର ବାଣିଜ୍ୟିକ ସେବା ଏକ୍ସପୋର୍ଟ ଗଲା ଦଶନ୍ଧିର 3.5 ଶତକଡ଼ାକେ ପହଞ୍ଚି ଯାଇଛେ, ଯେନ୍ଟାକି ପୃଥିବୀର ବାଣିଜ୍ୟିକ ଏକ୍ସପୋର୍ଟର ଦୁଇ ଗୁଣ। ଇହାଦେ ପୃଥିବୀର ବାଣିଜ୍ୟିକ ଏକ୍ସପୋର୍ଟ 1.6 7% ରହିଥିଲା ବେଲକେ ଭାରତର ବାଣିଜ୍ୟିକ ଏକ୍ସପୋର୍ଟ 3.5% ହେଇପାରିଛେ। ଭାରତର କମ୍ପାନୀମାନେ ପାଖାପାଖି 74,000 କୋଟି ଟଙ୍କା ପବ୍ଲିକ ଇସ୍ୟୁଆନ୍ସନୁ ଗଲା ଏପ୍ରିଲନୁ ଡିସେମ୍ବର ଫିସ୍କାଲ ତି ପାଇପାରିଛନ୍, ଯେନ୍ଟାକି ଶକ 66 ଆଏ। ଆଘନୁ ଏପ୍ରିଲନୁ ଡିସେମ୍ବର 2018-19 ତି ସେଟା ଥିଲା 44,355 କୋଟି। ଭାରତନେ ଗଲା ବଛର ଶାକାହାରୀମାନଙ୍କର ଖାନାର ଥାଲି କ୍ରୟ ଶକ୍ତି ବଢ଼ିଛେ ମାଂସାହାରୀମାନଙ୍କର ତୁଳନା ଥି। ଶିକ୍ଷା ବ୍ୟବସ୍ଥାନୁ ସ୍କୁଲ ଛାଡ଼ୁଥିବାର ପିଲାକର ସଂଖ୍ୟା ବାବଦେ ସର୍ଭେ ଚିନ୍ତା ପ୍ରକଟ କରିଛେ। ଉଚ୍ଚଶିକ୍ଷାର ବ୍ୟବସ୍ଥାକେ ଆର୍ ସୁଯୋଗ ଦେବାର ଲାଗି ପରାମର୍ଶ ଦିଆହେଇଛେ। ସମଗ୍ର ଶିକ୍ଷା ବୋଲିକରି ପ୍ରି ସ୍କୁଲନୁ ସେକେଣ୍ଡାରୀ ଶିକ୍ଷା ତକ୍ ସ୍କୁଲକେ ଆରୁ ମଜବୁତ କରବାର ଲାଗି ଇସାରା ଦିଆଯାଇଛେ। ଭାରତକେ ବିଦେଶୀ ପର୍ଯ୍ୟଟକ ଆସବାର ସଂଖ୍ୟା ବଢ଼ିଛେ। 2015ନେ 4,45,000ନୁ 2018କେ 23,69,000 ଆର୍ 2019 ବେଲକେ ସେଟା 21,75,000 ବିଦେଶୀ ପର୍ଯ୍ୟଟକ ଆସିଥିବା ରେକର୍ଡ କରାଯାଇଛି। ଜିଏସଟି ସଂଗ୍ରହକେ 4.1% କରବାର ଲକ୍ଷ୍ୟ ରଖବାକେ ଧାରଜ କରାଯାଇଛି। 1991 ସାଲେ ଉଦାରବାଦ ନୀତି ଶୁରୁ ହେଲା ଆର୍ ସେନୁ 1999 ତକ୍ ସମ୍ପତ୍ତି ସୃଷ୍ଟି ହେବାର ଚାଲୁ ହେଲା। ସେନ୍ସେକ୍ସ 5000 ପଏଣ୍ଟ ପହଞ୍ଚିଥିଲା। 1999ନୁ 2007 ଫେର୍ ବଢ଼ଲା ସେନ୍ସେକ୍ସ। 2007ନୁ 2014 ତକ୍ ଟିକେ ଗତି ଥିଲା ଧୀମା। 2014ନୁ ଫେର୍ ଇ ଗତି ବଢ଼ିଛେ। ଢାଞ୍ଚାଗତ ସଂସ୍କାରକେ ଏନ୍ତା ଆଗକେ ନେବାର୍କେ ଅର୍ଥନୈତିକ ସର୍ଭେ ଥି କୁହାଯାଇଛେ।